ଯାଜପୁରରେ କାର୍ଯ୍ୟରତ ଓଟିଭି ସାମ୍ବାଦିକଙ୍କୁ ପୋଲିସ ଅଧିକାରୀଙ୍କ ଦୁର୍ବ୍ୟବହାର ଘଟଣାକୁ 6 ଦିନ ବିତିଯାଇଥିଲେ ମଧ୍ୟ ବିଭାଗ ପକ୍ଷରୁ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ନେଇ ଓୟୁଜେ ସାମ୍ବାଦିକ ସଂଘ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ପ୍ରତିବାଦ କରାଯାଇଛି। ଓୟୁଜେ ଯାଜପୁର ଶାଖା ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ସାମ୍ବାଦିକମାନଙ୍କ ଏକ ପ୍ରତିନିଧି ଦଳ ଆଜି ସନ୍ଧ୍ୟାରେ ଯାଜପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହିତ ଏସ୍ପିଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ 19 ତାରିଖ ଯାଜପୁର ଟାଉନଠାରେ ଓଟିଭି ସାମ୍ବାଦିକ ସଞ୍ଜୀବ ନାୟକ କୃଷକ ସଂଗଠନର ଧାନ ବିକ୍ରି ସମସ୍ୟାକୁ ନେଇ ଦିଆଯାଇଥିବା ଗଣଧାରଣାର ସିଧା ପ୍ରସାରଣ କରୁଥିବା ବେଳେ ଯାଜପୁର ଥାନା ଅଧିକାରୀ ଅଜୟ କୁମାର ଜେନା ଶ୍ରୀ ନାୟକଙ୍କୁ କର୍ତ୍ତବ୍ୟରେ ବାଧା ଦେବା ସହିତ ମାଡ଼ ଦେବାକୁ ଧମକ ଏବଂ ମିଡ଼ିଆ ହାଉସ୍କୁ ଆକ୍ଷେପ କରି ଗାଳିଗୁଲଜ କରିଥିଲେ।
ଯେଉଁ 19 ତାରିଖ ଦିନ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଆପଣମାନେ ଜାଣିଛନ୍ତି ଯେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଯେତେବେଳେ ନବନିର୍ମାଣ କୃଷକ ମଞ୍ଚ ପକ୍ଷରୁ ଗୋଟେ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଓଟିଭି ଆପଣଙ୍କର ତା'ର ସାମ୍ବାଦିକ ଜଣକ ସିଧା ପ୍ରସାରଣ କରୁଥିବା ବେଳେ ଆମ ଯାଜପୁର ଥାନା ଟାଉନ ଥାନା ଅଧିକାରୀ ଅଜୟ ଜେନା ତାଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ତା'ର ପ୍ରତିବାଦରେ ଆମେ ଘଟଣା ଦିନ ହିଁ ମାନନୀୟ ଏସ୍ପି ମହୋଦୟଙ୍କୁ ଆମେ ଏସ୍ଡିପିଓଙ୍କ ଜରିଆରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ତା ଦେହରେ ଦାବି କରିଥିଲୁ ଯେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ ଇତିମଧ୍ୟରେ 6 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯେଉଁଥିପାଇଁ ଆମେ ଆଜି ଆସିଛୁ, ପ୍ରତିନିଧି ଦଳ ସବୁ ଆସିଛୁ। ଆମେ ଆଜି ଭେଟିବୁ ଏସ୍ପିଙ୍କୁ ଏବଂ ସିଧାସଳଖ ପଚାରିବୁ ଯେ ଆମର ଦାବିପତ୍ର ସମ୍ପର୍କରେ ଆପଣ କ'ଣ ଅନୁଧ୍ୟାନ କଲେ। ତାଙ୍କ ସହିତ ଆଲୋଚନା ପରେ ତାପରେ ଆମ ପରବର୍ତ୍ତୀ କାର୍ଯ୍ୟପନ୍ଥା ଯାହା ହେବ ଆମେ ଆପଣଙ୍କୁ ଜଣାଇବୁ।